ଭଗବାନ, ହେ ଭଗବାନ, ମୁଁ କ'ଣ କହିବି? ଅର୍ଜୁନ, ତୁ ପୁରା ପୁରୀ ବଦଳି ଗଲୁଣି। ମୁଁ ଯେତିକି ଇଜ୍ଜତ କମେଇଥିଲି ନା, ତୁ ସବୁ ସାରିଦେଲୁ। ଏ ଝିଅ, ମୁଁ ତୋର କ'ଣ କ୍ଷତି କରିଥିଲି? ହଁ, ମୋ ପୁଅକୁ ମୋଠୁ ଛଡ଼େଇ ନେଲୁ। ଏବେ ତୁ ଖୁସି ତ? ଖୁସି ତ? ଏ କଥାରେ ତ ମୋ ପେଟ ପୁରିଗଲା। ତୁ ଯା ନା, ବସି ଖା, ଖା, ଆରାମରେ ଖା। କାହାକୁ କ'ଣ କହିବୁ, ସବୁ ତ ମୋ ଭାଗ୍ୟ।
ମା, ମୋ କଥା ତ ଶୁଣନ୍ତୁ ମା।
ବୋହୂକୁ ସବୁବେଳେ ଦୋଷ ଦେବା ୟାର ଗୋଟେ ଅଭ୍ୟାସ ହେଇଗଲାଣି।
ଆରାଧ୍ୟା, ମାଙ୍କ କଥାରେ ଖରାପ ଭାବନି। ସିଏ ଟିକେ ରାଗରେ ଥିଲେ, ସେଥିପାଇଁ ଏମିତି କିଛି କହିଦେଲେ। ଯଦି ମୁଁ ତମକୁ ରାଗିକି କିଛି କୁହେ, ତାହେଲେ ତମ ମନ କଷ୍ଟ ହେବାଟା ସ୍ୱାଭାବିକ କଥା। ହେଲେ ମାଙ୍କ କଥା ଧରନି।
ମା ମୋ ନିଜ ମା ପରି, ତେଣୁ ତାଙ୍କ କଥା ମୁଁ କାହିଁକି ମନରେ ଧରିବି? ତମେ ଯେମିତି କହିଲ, ତମ କଥା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ହେଲେ ମାଙ୍କ କଥା ମୁଁ ମନରେ ଧରିନି। ତମେ ଚିନ୍ତା କରନି।
ତମେ ଅନ୍ୟ ସାଧାରଣ ଝିଅଙ୍କ ଭଳି ନୁହଁ ଆରାଧ୍ୟା, ତମେ ମୋ ପାଇଁ ସୌଭାଗ୍ୟ ଲକ୍ଷ୍ମୀ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।